ପ୍ରତିବର୍ଷ ଭଳି ଆଜି ସ୍ୱଚ୍ଛତା ହିଁ ସେବାର ଶ୍ରମଦାନ କଲୁ। ମୋର ଅଫିସ୍ ଷ୍ଟାଫ୍ ପ୍ଲସ୍ ସମ୍ମାନୀୟ President of OMFA and Association of Fishery Paradip Port, ମୋର ଅଫିସ୍ ସବୁ, ମୋର ଅଫିସ୍ ଷ୍ଟାଫ୍ और ଓମ୍ଫାର ମେମ୍ବର୍ସ, ଆସୋସିଏସନ୍ର ଲୋକ ପ୍ଲସ୍ ତାଙ୍କର ଲେବର ଲୋକଙ୍କୁ ନେଇକି ଆମେ ତାଙ୍କର ମାର୍କେଟ ପରିଧିକୁ ଆଜି ଆମେ ପରିଷ୍କାର ଓ ସ୍ୱଚ୍ଛତା ସେବା କଲୁ। ଏଇଟା ମାନନୀୟ ପ୍ରଧାନମନ୍ତ୍ରୀ 15 ଅଗଷ୍ଟ 2014ରେ ଡିସିସନ୍ ନିଆହେଇଥିଲା ଯେ ଆମ ଭାରତକୁ ସ୍ୱଚ୍ଛ ଭାରତ ବନାଇବା ଏବଂ ତାହା 2 ଅକ୍ଟୋବର 2014ରୁ ଆଜି ପର୍ଯ୍ୟନ୍ତ ଭାରତର ସବୁ କୋଣ କୋଣରେ ଏହାର ସ୍ୱଚ୍ଛତା ହିଁ ସେବା ଉପଯୋଗ କରାଯାଉଛି। ସମସ୍ତେ ତାଙ୍କର ନିଜର ଶ୍ରମଦାନ କରୁଛନ୍ତି। ଆମର ସଂଖ୍ୟକ ଆରାଉଣ୍ଡ 30ରୁ 40 ଲୋକ ଆମେ ଏ ଶ୍ରମଦାନରେ ଭାଗ ଦେଇଥିଲୁ।
ନାଇଁ, ଆଜି ଆମର ଯେଉଁ ସ୍ୱଚ୍ଛତା ହିଁ ସେବା 2024, 17 ଡିସେମ୍ବରରୁ 2 ଅକ୍ଟୋବର 2024 ଯାଏଁ ସେଟା ପାଳନ କରାଯାଉଛି। ଆଜି EIA, Export Inspection Agency, Bhubaneswar, ସେମାନେ ଆଜି ପାରାଦୀପ ଫିସିଂ ହାର୍ବରଠାରେ ସଫେଇ କାର୍ଯ୍ୟକ୍ରମ ରଖିଥିଲେ, ଯେଉଁଟା ପ୍ରତିବର୍ଷ ହେଉଛି। ଗତ ବର୍ଷ ବି ଆମର ଏଇଠି ପାରାଦୀପ ଫିସିଂ ହାର୍ବରରେ ସଫେଇ କାର୍ଯ୍ୟକ୍ରମ କରାହେଇଥିଲା। ସେଥିପାଇଁ ପ୍ରତିବର୍ଷ ଏଇ ସଫେଇ କାର୍ଯ୍ୟକ୍ରମ ଆମର ଅକ୍ଟୋବର 2 ତାରିଖରେ ଆମେ କରୁ। ନିଶ୍ଚିତ ଭାବେ 2015 ମସିହାରୁ ଏ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି ବା ସବୁ ଲୋକମାନଙ୍କୁ ଗୋଟେ ଆୱେୟାର କରାହେଉଛି ଯେ ତୁମେ ସଫାସୁତୁରା ରହିବା ପାଇଁ ବା ଆମର ଏନଭାରମେଣ୍ଟକୁ କ୍ଲିନ୍ ରଖିବା ପାଇଁ। ଆପଣ ଜାଣିଥିବେ, ଆଜି ପରିସ୍ଥିତି ଯାହା ପହଞ୍ଚିଛି, ଆମର ଗ୍ଲୋବାଲ୍ ୱାର୍ମିଂ ହେଉଛି ବା ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ସେ ତାକୁ ଆଖି ଦୃଷ୍ଟି ରଖିକି ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ 2014 ମସିହାରୁ କଣ୍ଟିନ୍ୟୁଅସଲି ପ୍ରତିବର୍ଷ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। EAI ତରଫରୁ ଆମର ପାରାଦୀପ ଫିସିଂ ହାର୍ବରରେ ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଓମ୍ଫାର ସମସ୍ତ କର୍ମକର୍ତ୍ତା ଏବଂ ଦୁଇ ଗୋଟି ସୋସାଇଟିର ସଭାପତି ଏବଂ କର୍ମକର୍ତ୍ତା ସମସ୍ତେ ସହଯୋଗ କରିଥିଲେ, ଯେଉଁଟାକି ବେଶ ପରିସରକୁ କିଭଳି ଭାବେ ଆମେ ସଫାସୁତୁରା ରଖିପାରିବା ଏବଂ ଆମର ମତ୍ସ୍ୟ ସମ୍ପଦକୁ କେମିତି ସୁରକ୍ଷିତ ରଖିପାରିବା, ଯେମିତି ସଫା ରହିବ, ଏ ମାଛ ବାହାରେ ଯାଇକି ବିଦେଶରେ ରପ୍ତାନୀ ହେବ, ଯେଉଁଟାକି ଆମର ମାନ ଠିକ୍ ନିର୍ଦ୍ଧାରଣ ହେବ, ସେଥିପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ କରିଥିଲୁ ଏବଂ କାର୍ଯ୍ୟକ୍ରମ ଚାଲିଛି।